ତାର ସିଷ୍ଟର କନସର୍ନ କମ୍ପାନୀ ଅଛି, like SMA Expert Private Limited is the company. Under SMA Expert Private Limited company, there are two three companies like Credence Redefined Services Private Limited, Wellness Redefined Services Private Limited, ଏମିତି ଗୁଡ଼ାଏ ଅଛି। Sunita Mohanty and Jyotirmay Associates is a company secretary firm. The founder and the co-founder are Mr. K. Sanjeev Patra, is the owner and co-founder of founder of this company, and the co-founder of the company is CA Sunita Mohanty ma'am. ସମସ୍ତେ ଦେଖିଛ, ଯୋଉମାନେ ନ ଦେଖିଥିଲ ବି ଏବେ ଜାଣିପାରିବ। And she is also the partner of Sunita Mohanty and Jyotirmay Associates. Personally, I mean professionally, she is a company secretary. ତ ସିଏ ଏଇଟାକୁ ଆରମ୍ଭ କରିଥିଲେ। She started this company before 20 years. 15ରୁ 20 ବର୍ଷ ପୂର୍ବରୁ ଏଇଟା ଆରମ୍ଭ କରିଥିଲେ as a company secretary firm. Then after few days it turns to, I mean, SMA Private Limited. Company କ'ଣ କାମ କରୁଛି ମୁଁ ସର୍ଟଲି କହୁଛି। ବହୁତ ଗୁଡ଼ିଏ କାମ ଅଛି। ଡିଏଲ୍ ମାନେ ମନେ ମନେ ମତେ ପାଟି କରୁଛନ୍ତି, ସାର୍ ଡିଷ୍ଟର୍ବ କରୁଛନ୍ତି ଆମକୁ, ବଟ୍ ଏଇଟା ବି ନିହାତି ଇମ୍ପୋର୍ଟାଣ୍ଟ ଜିନିଷ ଥିଲା। ନୂଆ ପିଲାମାନେ ଜାଣିବା ଦରକାର, ଆମେ ଜାଣିବା ଦରକାର କି ଆମର ନୂଆ ପିଲା ଜଏନ୍ କଲେ। It's welcome to, I mean, welcome meeting, welcome program to all the newcomers to this company. I welcome to, on behalf of SMA Expert Private Limited, I welcome all the new employees to our parivar, SMA parivar. ତ କମ୍ପାନୀ କ'ଣ କାମ କରୁଛି? ଇନକମ୍ ଟ୍ୟାକ୍ସ ନାଁ ଶୁଣିଥିବେ ସମସ୍ତେ। ଇନକମ୍ ଟ୍ୟାକ୍ସ ଫାଇଲିଂ କାମ ହଉଛି, ଯୋଉଟା କି ଆମର ଏଠି ଭୁବନେଶ୍ୱରରେ ଦିଟା ଅଫିସ ଅଛି। ଗୋଟେ ଅଛି ଜୟଦେବ ବିହାର ଅଫିସରେ, ଜୟଦେବ ବିହାର ଅଫିସ ଯୋଉଟା କି ଅଛି ରେଜିଷ୍ଟର୍ଡ ଅଫିସ, ଏଇଟା କର୍ପୋରେଟ ଅଫିସ। और ଏଇଟା କର୍ପୋରେଟ ଅଫିସ, ଏଇଟା ରେଜିଷ୍ଟର୍ଡ ଅଫିସ। ପ୍ରଶାନ୍ତ କହିପାରିବେ, DLF is corporate office or registered office? It is registered office and that is our corporate office. Okay. Sorry, this is our registered office, DLF. DLF ରେ ଦିଟା ଫ୍ଲୋର ଅଛି। ଗୋଟେ 101 ଯୋଉଠି ଆପଣମାନେ ବସିଛନ୍ତି ଏଠି ବ୍ୟାକଗ୍ରାଉଣ୍ଡ ଭେରିଫିକେସନ କାମ ହଉଛି। ଆଉ ଗୋଟେ 1107 ଅଛି, ଯୋଉଠି ଏଇଠି ଆମର ଆକାଉଣ୍ଟସ ଭାଇମାନେ ଅଛନ୍ତି, ପିଲାମାନେ ଅଛନ୍ତି ଓ ଭଉଣୀମାନେ, ଭଉଣୀ ବି ଅଛନ୍ତି ଜଣେ। ତ ସେ ସେଇଠି ବସୁଛନ୍ତି ଆଉ ଡାଇରେକ୍ଟର ନିଜେ ବସୁଛନ୍ତି, ଓନର ନିଜେ ବସୁଛନ୍ତି। ଜୟଦେବ ବିହାରରେ TIN FC income tax filing କାମ ହଉଛି, ଯୋଉମାନଙ୍କର ଟ୍ୟାକ୍ସ ପଡୁଛି। କମ୍ପାନୀ ସେକ୍ରେଟାରିଆଲ କାମ ହଉଛି, ଆରଓସି କାମ, ରେଜିଷ୍ଟ୍ରେସନ ଅଫ କମ୍ପାନୀ, ଯୋଉମାନେ ନୂଆ କମ୍ପାନୀ ଫର୍ମେସନ କରୁଛନ୍ତି ସେଇ କାମ ହଉଛି। ତ this is our company and company has କ'ଣ କ'ଣ ବ୍ରାଞ୍ଚେସ୍ ଅଛି। Throughout Odisha we have branches. Cuttack, Balasore, Baripada, Brahmapur, Sambalpur, Rourkela, ସବୁଠି ଆମର ବ୍ରାଞ୍ଚେସ୍ ଅଛି। ସବୁଠି ଆମର କାମ ହଉଛି। କିଛି ପିଲା ଫିଲ୍ଡରେ କାମ କରୁଛନ୍ତି, କିଛି ପିଲା ବ୍ୟାକ୍ ଅଫିସରେ କାମ କରୁଛନ୍ତି। ନୂଆ ପିଲାମାନେ ସମସ୍ତେ ଜାଣିଯିବେନି ଧୀରେ ଧୀରେ ଫିଲ୍ଡରେ ଯିଏ କାମ କରୁଛନ୍ତି ତାକୁ କ'ଣ କୁହାଯାଉଛନ୍ତି, ଫିଲ୍ଡ ଏକ୍ଜିକ୍ୟୁଟିଭ ଆଉ ଫିଲ୍ଡ ଭେରିଫାୟର। ତ ଏଇଟା ହଉଛି ଆମର କମ୍ପାନୀ। କମ୍ପାନୀର ଫାଉଣ୍ଡର, କୋ ଫାଉଣ୍ଡରଙ୍କ ନାଁ କହିଲି, ମ୍ୟାନେଜର ମାନେ ଡାଇରେକ୍ଟର ଅଛନ୍ତି। ତ ସାଗର ବାବୁ ନାହାନ୍ତି, ତଥାପି ଇନ୍ ଆବସେନ୍ସ ଅଫ ସାଗର ବାବୁ ମତେ କହିବା ପାଇଁ ପଡୁଛି। ତ ଆମେ ତ ଆଉ ଟାଇମ୍ ନାହିଁ, ମୋ ପାଖରେ ବି ଟାଇମ୍ ନାହିଁ, ମୁଁ ସବୁଦିନ ଆସିପାରିବିନି। So he is also the director of this company, Mr. Sagar Naik, the floor head, the operation head, the master. ଯାହାର ଯେତେବେଳେ ଅପରେସନରେ କିଛି ପ୍ରୋବ୍ଲେମ ଅଛି, you can contact to Sagar Naik. Is the master of all the things, all-rounder. So ତମେ ୱେବସାଇଟ କୁ ଭିଜିଟ କର, ତମେ ଜାଣିପାରିବ କିଏ କ'ଣ ଅଛନ୍ତି। And I am the HR and admin head, also the director of another company, that is Wellness Redefined Services Private Limited, that is as per test, ଯୋଉଠି କି ଆମେ ବ୍ଲଡ ଟେଷ୍ଟ ଆଉ କୋଭିଡ ଟେଷ୍ଟ କରୁଛୁ। ତାର ବି ଲିଫଲେଟ୍ ଅଛି, ମୁଁ ଆଜି ସମସ୍ତଙ୍କୁ ଦେବି। ଯଦି କାହାର କେତେବେଳେ ବ୍ଲଡ ଟେଷ୍ଟ କରିବାର ଅଛି, ଆମ ଥ୍ରୁରେ କରିପାରିବେ। ତ ଗୋଟେ କନସେସନ ଅଛି, ଡିସକାଉଣ୍ଟ ବି ଅଛି, ପିଲାମାନଙ୍କୁ ଦିଆହଉଛି, ଆମ ଅଫିସ ପିଲାମାନଙ୍କୁ ଦିଆହବ। ତ ଏଇଟା ହଉଛି ମେନ୍ ଜିନିଷ। ଆଚ୍ଛା, କ'ଣ କରିବାର ଅଛି, କ'ଣ କରିବାର ନାହିଁ, ମୁଁ ଏଇଟା କହିଦଉଛି, ତାପରେ ଲାଷ୍ଟ ଇଣ୍ଡକ୍ସନ। ଆଚ୍ଛା, ଅଫିସ ଟାଇମିଂ। ଅଫିସ ଟାଇମିଂ ସମସ୍ତେ ଜାଣିଛନ୍ତି, 9:45ରୁ 10ଟା ଭିତରେ ମତେ ଅଫିସରେ ପହଞ୍ଚିବାର ଅଛି। ତାଠୁ ଲେଟ୍ କରିବାର ନାହିଁ। ଲେଟ୍ କଲେ ଲେଟ୍ ଫାଇନ୍ ପଡ଼ିଯିବ, ତିନିଟା ଲେଟ୍ ଫାଇନ୍। ଯଦି ମୁଁ ଗୋଟେ ମାସରେ, ୱାନ୍ ମନ୍ଥରେ ମୋର ତିନିଟା ଲେଟ୍ ହଉଛି, then that will be counted as one day absent. I am extremely sorry. ମୁଁ ବହୁତ ଦୁଃଖିତ ଭାବରେ କହୁଛି ଯେ ମୁଁ ବହୁତ ଷ୍ଟ୍ରିକ୍ଟ ହେବା ଏଇ ସବୁ ଉପରେ, ଆଉ ମୁଁ କାଟିବାରେ ମାହିର। ମୁଁ କାଟିଦେବି, ମୋର ଦୟା ମାୟା କିଛି ନାହିଁ। 3 ଦିନ ଜଣେ ଆବସେଣ୍ଟ ଅଛି ମାନେ 3 ଦିନ ଲେଟ୍ ମାନେ ତାର ୱାନ୍ ଡେ ଆବସେଣ୍ଟ ହେଇଯିବ। ତମେ ମନେ ମନେ ମତେ ସଂସ୍କୃତ ଭାଷାରେ ଶୋଧୁଥିବ, କ'ଣ କରୁଥିବ, I don't know. I don't care also because I have to perform my job. I have to give justice to my chair. ପ୍ରତ୍ୟେକ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯିଏ ଯୋଉ ଚେୟାରରେ ବସିଛ, ଯାହାର ଯୋଉ ଜବ୍, ତମେ ଜଷ୍ଟିସ୍ ଦିଅ, କାମ କର। I only mean for work, nothing else. ମତେ କାମ କରିବାର ଅଛି, ଆଉ ଏଣୁ ତେଣୁ ଫାଲତୁ ଜିନିଷରେ ମୋର ମୁଣ୍ଡ ଖେଳେଇବାର ନାହିଁ। କୋଉଠି କ'ଣ ହେଲା ଡୋ, ଆମର କାମ କରିବାର ଅଛି। ମୋର ଟିମ୍ ଲିଡର ହଉଛନ୍ତି, suppose Partha is the team leader of that department, I am working under Partha. I have to work under Partha and I have to listen the instruction of Partha sir, what Partha sir is telling me. ମତେ କେବଳ ସେତିକି କରିବାର ଅଛି। ମତେ ପାର୍ଥ ସାର୍ ଇନଷ୍ଟ୍ରକ୍ସନ ଦେଲେ ଏଇଟା ବାବୁ କରିବାର ଅଛି, ଆଜି ତୁ 10ଟା କାମ କରିବୁ, 10ଟା କେସ୍ କରିବାର ଅଛି, I have to perform that, nothing else. ମତେ ସେପଟକୁ ଯିବାର ନାହିଁ, ଏପଟକୁ ଯିବାର ନାହିଁ। କାହିଁକି ଯିବି ମୁଁ? I have to sit on my chair only.
In my department only, and I will not move from one department to another department. No, ମୁଁ ଏଠି ଆସି ବସି ହେଁ ବେ ବେ ଗାଲରେ ହାତ ଦେଇକି ବସିକି, ହଁ, କେମିତି ଅଛ? ନୋ ନିଡ୍, ଗୋଟେ କିଛି ଆବଶ୍ୟକତା ନାହିଁ। ବଡ଼ ଜିନିଷ ହେଉଛି ଅଫିସ ଟାଇମିଂ ମେଣ୍ଟେନ୍ କରିବ। ଅଫିସର ଗୋଟେ ଡ୍ରେସ୍ କୋଡ୍, ଆମର ତ ସେମିତି କିଛି ଡ୍ରେସ୍ ନାହିଁ, ଫିର୍ ବି formal dress Monday to Friday ତ formal dress, both girls and boys formal dress। ଯେମିତି କେହି କହିବେନି ଯେ ଏଇଟା ଖରାପ ହେଇଛି ଡ୍ରେସ୍। ମିନି ସ୍କର୍ଟ, ମିନି କଟାକଟି ଜିନିଷ ଏସବୁ ଆଲାଉ ନାହିଁ ମଣ୍ଡେ ଟୁ ଫ୍ରାଇଡେ ତକ। Saturday you can wear casual dress like Ram ବାବୁ ଯିଏ ଆମର ଅଛନ୍ତି, ରାମର ରୋଲ ବହୁତ ଅଛି। ସିଏ ଏଇ ଅଫିସର ବର୍ତ୍ତମାନ ସୁପରଭାଇଜର ହେଇଗଲେଣି, ସବଷ୍ଟାଫ ଟୁ ସୁପରଭାଇଜର ପ୍ରମୋସନ। ଏଠି ପ୍ରମୋସନ ବି ଅଛି, ଆପଣ ଆପଣଙ୍କର କାମ ଭଲ କଲେ ପ୍ରମୋସନ ବି ହେଉଛି। ତ ଜାଣିବାର ଅଛି, ମଣ୍ଡେରୁ ଫ୍ରାଇଡେ ତକ ମତେ ଫର୍ମାଲ ଡ୍ରେସ୍ ପିନ୍ଧିବାର ଅଛି, ସଟରଡେ ମତେ କାଜୁଆଲ ଡ୍ରେସ୍ ପିନ୍ଧିବାର ଅଛି। ଆଚ୍ଛା, ମତେ ଅଫିସକୁ ଆସିଲି, when I come to office, when I enter into the office, I have to put my fingerprint in the fingerprint machine. There is a fingerprint machine. ଗୋଟେ fingerprint machine ଅଛି। ତ fingerprint machine ରେ ମତେ ଏଣ୍ଟ୍ରି ଟାଇମ୍, ରାମ ଟିକେ ପାଣି ଦବ, ଗୋଟେ ଏଣ୍ଟ୍ରି ଟାଇମ୍ ଅଛି, ଏକ୍ଜିଟ୍ ଟାଇମ୍ ଅଛି। When I enter to the office, I have to give my fingerprint. Entry କଲି ବିଫୋର 10, ଯୋଉଟା ଏଣ୍ଟ୍ରି କରିଦେଲି ସେଇଟା ସେଥିରେ ରହିଗଲା, ଷ୍ଟୋର ହେଇକି ରହିଗଲା। ଏବଂ ସେଇଟା HR ଯେତେବେଳେ ନେଇକି ତାଙ୍କର ବାହାର କରିବେ ଆଟେଣ୍ଡାନ୍ସ, ସେଠି ଶୋ କରିବ ସୋନାଲିକା ମ୍ୟାଡାମ ଅମକେଇ ଡେଟ୍ରେ 10ଟା 15ରେ ଆସିଛନ୍ତି। ମାସ ସାରା ହିସାବ କରିଦେଲେ HR, 10ଟା 15, 10ଟା 15 କି 10ଟା 20, 10ଟା 3ଟାରେ ଗୋଟେ ଆବସେଣ୍ଟ ପକେଇଦେଲେ HR। ତ ଲାଇକ୍ this ଗଲାବେଳକୁ ବି ମତେ ଆଟେଣ୍ଡାନ୍ସଟା ଦବାର ଅଛି। Lilupa knows very well because before one month, 2 months, she has forgotten. Unfortunately, she has not given, but HR is very strict about it. And as HR has deducted her, I mean, salary, ଗୋଟେ one day salary କଟି ଯାଇଥିଲା। Whoever he may be or she may be, please don't do it. ଏଇଟା ପୁରା ମତେ ମନେ ପକେଇବାର ଅଛି। ଆ ଭିତରେ ଏଣ୍ଟ୍ରି କଲି ମାନେ ମୁଁ ଜାଣିଲି ମୋ ପ୍ରଫେସନାଲି ମୋର କାମ ବର୍ତ୍ତମାନ ଆରମ୍ଭ ହେଇଗଲା। I have to give my fingerprint. When I will exit, I will give my fingerprint. ଏଇଟା ମୋର ଜାଣିବାର ଅଛି। ଆଉ ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି, କେତେବେଳେ ବାହାରକୁ ଯାଉଛନ୍ତି? ଖାଇବା ବେଳକୁ ବାହାରକୁ ଯାଉଛନ୍ତି। Lunch hour is 45 minutes, not one hour. ଘଣ୍ଟାଟେ ନାହିଁ ଆମ ଅଫିସରେ lunch hour, 45 minute. No tea break, no breakfast. ଘରେ ଦୟା କରିକି ଖାଇକି ଆସନ୍ତୁ, ଏଠି ଟାଇମ୍ ୱେଷ୍ଟ କରନ୍ତୁନି ଖାଇବାରେ। ଟି ବ୍ରେକ୍ ନାହିଁ, ଟି ମଗେଇ ଦେଇପାରିବେ। ରାମ ଭାଇ ଅଛନ୍ତି ଆମର, ସେ ଟି ନେଇ ଆସିବେ, ଚା ନେଇ ଆସିବେ। ଯାହା ଯାହାର ଦରକାର ଚା ବିସ୍କେଟ, ଆମେ ଆମ ଟେବୁଲ ଉପରେ ବସିକି ଖାଇପାରିବା, ଚା ପିଇପାରିବା। ଗଲା। ତାପରେ ଲିଭ୍ ପ୍ରୋସିଜିଅର। ସପୋଜ ସମସ୍ତଙ୍କ ଦରକାର ଅଛି ଛୁଟି, କାହାର ଦରକାର ନାହିଁ ଛୁଟି? ମୋର କାମ କରୁଛି ମୁଁ। ସୋନାଲିକା ମ୍ୟାଡାମ is, ଯେତେବେଳେ ଇଣ୍ଡକ୍ସନ ହବ ମୁଁ ସେତେବେଳେ କହିଦେବି। ଧର ସପୋଜ ସେଠି ଶିଲାଲିପି ମ୍ୟାଡାମ ଅଛନ୍ତି, she is the TL of that department, team leader ଅଛନ୍ତି ସେ ଡିପାର୍ଟମେଣ୍ଟରେ। ସୁଦାସିନୀ ମ୍ୟାଡାମ ଅଛନ୍ତି, ଆଉ ଜଣେ ଅଛନ୍ତି ରଶ୍ମି madam. Suppose Rashmi wants to take leave, ଗୋଟେ ଲିଭ୍ ନେବା ପାଇଁ ଚାହୁଁଛି, she knows very well about ତାଙ୍କର ଘରେ କ'ଣ ଫଙ୍କସନ ଅଛି। ତମେ ଜାଣିଛ 5 ଦିନ ପୂର୍ବରୁ କି 6 ଦିନ ପୂର୍ବରୁ। ଆମେ 3 ଦିନ ପୂର୍ବରୁ ରଖିଛୁ। Minimum before 3 days we should give leave application to our TL. ତମ TL କୁ ତମେ ଦବ ଟୁରେ, ସିସିରେ ରଖିବ ସାଗର ନାୟକ, as he is the floor head, ସବୁଥର ହେଡ୍ ଅଛନ୍ତି ସିଏ, ତାଙ୍କୁ ଗୋଟେ ରଖିବ ସିସିରେ, ଆଉ HR ହେଡ୍କୁ ରଖିବ, ମତେ ରଖିବ ଗୋଟେ ସିସିରେ। ଆଉ ତମେ ଯିବା ପୂର୍ବରୁ ତମ TL approve କରିବା ଦରକାର। TL approval is must, mandatory. Approval ନ ନେଇକି ଗଲେ ସେ ଲିଭ୍ଟା ଲିଭ୍ରେ କାଉଣ୍ଟ ହବନି, that will be counted as unauthorized leave. ମୁଁ ନ କହିକି ଛୁଟିରେ ରହିଯିବି, କିଛି ନାହିଁ, ପଇସା ତମର କଟିଯିବ। ତମେ ସେ these will be counted. ଏଗୁଡ଼ା ସବୁ ହଉଛି ନେଗେଟିଭ ପଏଣ୍ଟ, ତ ବି କେୟାରଫୁଲ। ଆମେ ଏମିତି କରିବାନି, ଇନଫର୍ମେସନ ଦେଇକି ଛୁଟିରେ ରହିବାର ଅଛି। ସପୋଜ ମୁଁ ଆଜି ବାଟରେ ଆସୁଛି, ମୋର ଗୋଟେ କ'ଣ ଅସୁବିଧା ହେଇଗଲା, ପ୍ରୋବ୍ଲେମ ହେଇଗଲା, ମୁଁ ଯାଇପାରୁନି office, so immediately I have to inform to my reporting authority, immediate boss. ମୋର ଇମିଡିଏଟ୍ ବସ୍ ପାର୍ଥ ସାର୍। ପାର୍ଥ ସାର୍, ମୁଁ ଯାଇପାରୁନି, କ'ଣ କରିବି? ଆପଣ ଟିକେ HR କୁ ଜଣେଇଦେବେ, ମୋ ପାଖରେ ଟାଇମ୍ ନାହିଁ, ମୁଁ HR କୁ କଲ୍ କରିପାରୁନି, ଗୋଡ଼ ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି, whatever it may. ମତେ ଗୋଟେ ଫଟୋ ପଠେଇ ଦେବାର ଅଛି ପାର୍ଥ ସାର୍। ସବୁ ଆମେ ଏଇଟା ବ୍ୟାକଗ୍ରାଉଣ୍ଡ ଭେରିଫିକେସନ ଭାଇ କରୁଛୁ, ଏଥିରେ ଡାଉଟ୍ ହିଁ ଡାଉଟ୍ ଭାବିବାର ନାହିଁ। ଫଟୋଟା ପଠେଇଦେଲେ ଆଉ ଡାଉଟ୍ କରିବାର ନାହିଁ। ଆଉ ତମେ ଖରାପ ଭାବିବାର ନାହିଁ ଯେ ମତେ ସେ ଡାଉଟ୍ କଲେ, ମୁଁ ପଡିଯାଇଛି ବୋଲି କହୁଛି। କାହିଁକି? ତମେ ଫଟୋଟା ପଠେଇଦେବ, କିଛି ଅସୁବିଧା ନାହିଁ। So this is the procedure. ଆଉ ଯୋଉମାନେ 6 ମନ୍ଥ କମ୍ପ୍ଲିଟ୍ କଲେଣି, କମ୍ପାନୀ ସେମାନଙ୍କୁ ଗୋଟେ ଗ୍ରେସ୍ ଲିଭ୍ ଦଉଛି। Monthly one paid leave is given to the employees, those who have completed 6 months at our company. ଯୋଉମାନେ 6 ମାସ ଆମ କମ୍ପାନୀରେ କମ୍ପ୍ଲିଟ୍ କରିଛନ୍ତି, ସେମାନେ they are eligible to get one extra leave, grace leave. Sunday ତ ଅଫ୍ ଅଛି, ତା ଛଡ଼ା ଯାହା ଛୁଟି ଅଛି, ଏବେ ଆସୁଛି ଦଶହରା ଆସୁଛି ଛୁଟି, ମୁଁ ଜାଣିନି ହାଉ ମେନି, I mean, କେତେ ଦିନ ଛୁଟି ଦିଆହବ। ତ ଯାହା ଥିବ କମ୍ପାନୀର ରୁଲ ରେଗୁଲେସନ, ସେଇ ଅନୁସାରେ ଛୁଟି ଦିଆଯିବ। ଯେଉଁମାନେ ଏକ୍ସଟ୍ରା କାମ କରିବେ ଛୁଟି ପିରିୟଡ଼ରେ, ପୂଜା ଛୁଟିରେ ଯେଉଁମାନଙ୍କର ଏକ୍ସଟ୍ରା କାମ ଅଛି, ମୁଁ ଜାଣିନି, IDFCର କାମ ଥାଏ, HDFCର କାମ ଥାଏ, ତ ସେମାନଙ୍କୁ କମ୍ପାନୀ କ'ଣ ଗୋଟେ ଡିସାଇଡ୍ କରିବ, ଏକ୍ସଟ୍ରା ପେମେଣ୍ଟ କରିବ କିମ୍ବା ସେଟା ଛୁଟିରେ ଆଡଜଷ୍ଟ କରିବ, ଲାଇକ୍ this. ଏଇଟା ହେଲା ବଡ଼ ଜିନିଷ ହେଉଛି ଅଫିସ ଆୱାରରେ ପର୍ସନାଲ ଫୋନ୍। ଟିକିଏ ଖାଲି ସମସ୍ତେ ଟିକିଏ ଧ୍ୟାନ ସେ ଶୁଣନ୍ତୁ। ମୁଁ ଏଇଟା ଦେଖୁଛି, କ'ଣ ଦେଖୁଛି, ମୁଁ ମାର୍କ କରିଛି ମୋ ଫୋନଟା। ୟେସ୍, ଆଚ୍ଛା, ଆମେ ସମସ୍ତେ we are under CCTV surveillance. ଏଠି ଚାରିଟା ଲାଗିଛି। ମୁଁ ଅମିତ ସାର୍ଙ୍କୁ କହିଛି, ଥ୍ରୁ ଆମର ସୁଜିତ ସାର୍ ଯିଏ ଅଛନ୍ତି, ମୁଁ କହିଦେବି ଇଣ୍ଡକ୍ସନରେ ସେ କିଏ, who is Sujit, who is Amit. ଆଉ ଦୁଇଟା କ୍ୟାମେରା ଏଠି ଲାଗୁଛି। Very soon, within 2 to 3 days, two camera will be fixed here, this corner, ଆଉ ଗୋଟେ ଏଇଠି ଗୋଟେ ଲାଗିବ କର୍ଣ୍ଣର। ଆମେ ଅଫିସ ଆୱାରରେ ପର୍ସନାଲ ଫୋନ, ମୁଁ ସମସ୍ତଙ୍କୁ ଦୟା କରିକି କହୁଛି, please don't use your personal phone and don't use your card. Bluetooth back office ପିଲା ତ ଆଦୌ ୟୁଜ୍ କରିବ ନାହିଁ। ବ୍ୟାଗରେ ରଖିଦେଇକି ବ୍ଲୁଟୁଥରେ କର ନାହିଁ, because I am very strict about it. ଆଉ ମତେ ତମେ ଗାଳି ଦିଅ, ଯାହା କର, 500 ଟଙ୍କା ତମେ ଫାଇନ୍ ବି ଦବ। ଯଦି ମୁଁ ଦେଖିଦେଲି, ମୁଁ ଫଟୋ ସହିତ ପଠେଇଦେବି। ମୋର ଗୋଟେ ବ୍ରଡକାଷ୍ଟ ଗ୍ରୁପ୍ ଅଛି, ପିଲାମାନେ ଯେଉଁମାନେ ଆଡ୍ ହେଇନାହାନ୍ତି, ମୁଁ ତମକୁ ଆଡ୍ କରିଦେବି। ଆଜି ମୁଁ ତମମାନଙ୍କୁ ଆଡ୍ କରିଦେବି ଥ୍ରୁ ଅଂଶୁମାନ ସାର୍। ସେଠି ଗୋଟେ ଫଟୋ ଉଠେଇକି ପଠେଇଦେବି ଯେ ଏଇ ପିଲା ୟୁଜ୍ କରୁଥିଲା। ତ ଭାଇ ଇଜ୍ଜତ ପଳେଇବ ଭାଇ ଅପୋନେଣ୍ଟ, ସେ ଏଚଆରଟା ଭାରି ଖରାପ ଏଚଆର, ସେ ପଠେଇଦେବ। ତ ବି କେୟାରଫୁଲ। ଆମର କରିବାର ନାହିଁ। I will not use my personal phone. Lunch hour ଅଛି, ଲଞ୍ଚ ଆୱାରରେ ମୋର ମା ସାଙ୍ଗରେ କଥାବାର୍ତ୍ତା କରିବାର ଅଛି, ମୋର XYZ ସାଙ୍ଗରେ କଥାବାର୍ତ୍ତା କରିବାର ଅଛି। I can use my personal phone during lunch hour. ଆଉ ଅଫିସ ଆୱାର ଭିତରେ ଆଉ ଗୋଟେ ବଡ଼ ଜିନିଷ, ସବୁଠୁ ମାନେ ଇମ୍ପୋର୍ଟାଣ୍ଟ, ଲାଉଡଲି ସାଉଟିଂ କରିବାର ନାହିଁ, ଚିତ୍କାର କରିବାର ନାହିଁ। Everyone is working, ସମସ୍ତେ କାମ କରୁଛନ୍ତି, ସେ ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟ। ମୁଁ ଏଠି ଚିତ୍କାର କରିବି, ସିଏ ଡିଷ୍ଟର୍ବ ହବ, ସିଏ ଡିଷ୍ଟର୍ବ ହବ, ସିଏ ଡିଷ୍ଟର୍ବ ହବ। ମୁଁ ଆଜି ଏ ପ୍ରୋଗ୍ରାମ କରୁଛି, I have taken permission. ମୁଁ ପରମିଶନ ନେଇଛି from the founder and the co-founder of this company. My boss is, immediate boss is the founder and co-founder of this company. ତ ସେ ଏଇଟା ନିହାତି ଇମ୍ପୋର୍ଟାଣ୍ଟ ଥିଲା ବୋଲି ମୁଁ ଆଜି ତମମାନଙ୍କର ଟାଇମ୍ ବି ନଷ୍ଟ କରିକି ଏଇଟା କହୁଛି। ତ ଆମେ ସମସ୍ତେ ଜାଣିବା ଦରକାର। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଅର୍ଗାନାଇଜେସନାଲ ବିହେଭିୟର। ବିହେଭିୟର ମିନ୍ସ କ'ଣ? What is behavior? Behave, to act properly. Ma'am, good morning. Ma'am, good afternoon. Ma'am, good evening. ମୋର ସିନିୟରକୁ ୱିଶ୍ କରିବାଟା ଖରାପ ଜିନିଷ ନୁହଁ। ବଚନେ କି ଦରିଦ୍ରତା, ମୁଁ କହିଦେଲି, କ'ଣ ହେଇଗଲା? ଅସୁବିଧା କ'ଣ ହେଲା? ତା ଦ୍ୱାରା ତମର ପର୍ସନାଲିଟି ଡେଭଲପ ହବ। ମୁଁ ମୋର ଗୋଟେ ଦିନ ବି ଯିଏ ଆଗରୁ ଜଏନ୍ କରିଛି, he is or she is my senior, I to give proper respect to them. That is organizational behavior. Organizational ବିହେଭିୟରରେ ଏପଟ ସେପଟ ହବାର ନାହିଁ। ଏଠି ତମେ ଆଜି ଜାଣିଯିବ, ୱେବସାଇଟ୍ ଭିଜିଟ୍ କର, www.smaindia.co.in। କୋଉମାନେ ମ୍ୟାନେଜର ଅଛନ୍ତି, କୋଉମାନେ ଡାଇରେକ୍ଟର ଅଛନ୍ତି, ତାଙ୍କୁ ଆମେ ପ୍ରପର ରେସ୍ପେକ୍ଟ ଦେବାର ଅଛି, କାହାକୁ କେମିତି କଥା କହିବାର ଅଛି। ସପୋଜ ସିଏ ସଂଯୁକ୍ତା ମ୍ୟାଡ଼ାମ, ସିଏ କ'ଣ ଅଛନ୍ତି, ତ ମୁଁ ସେ ଡିପାର୍ଟମେଣ୍ଟର ଜଣେ ବନ୍ଦନା ମ୍ୟାଡ଼ାମ ଜଏନ୍ କରିଛନ୍ତି, ସେ ଜାଣିନାହାନ୍ତି who is Sanjukta madam and how long she is working at this company. She is working at our company like, I mean, more than 10 years yeah 10 years, 10 ବର୍ଷର ଗୋଟେ employee. How to behave with them? Even if ଯିଏ ମୋଠୁ ଗୋଟେ ଦିନ ବି ଅଧିକା, ତାକୁ ମୁଁ ବିହେଭ୍ କରିବି। Superiors and subordinates. Superiors means seniors, subordinates ମାନେ juniors. It does not mean that ଖାଲି super seniors, I mean, juniors ଖାଲି ସିନିୟର୍ସ ମାନଙ୍କୁ ରେସ୍ପେକ୍ଟ ଦେବେ ଆଉ ସିନିୟର ମାନେ ଜୁନିୟର ମାନଙ୍କ ସାଙ୍ଗେ କୋଅପରେସନ ରଖିବେ। ଉଭୟଙ୍କ ଭିତରେ କୋଅପରେସନ ଆଉ କୋଅର୍ଡିନେସନ ରହିଲେ ହିଁ କାମ ହବ। ସବୁ ଜିନିଷ, ଏଇ ଜିନିଷ ଗୁଡାକ ମାଇଣ୍ଡରେ ରଖିବ। ଅଫିସ ଆୱାର ଭିତରେ, ହ୍ୟାଲୋ, ସେଇଠି କିଏ ବସୁଛି? ହଁ, ଅଫିସ ଆୱାର ଭିତରେ ଗୁଟକା, ପାନ ମସଲା, ଇଏ ସବୁ ଜିନିଷ ମାନେ ଷ୍ଟ୍ରିକ୍ଟଲି ମାନେ ରେଷ୍ଟ୍ରିକ୍ଟେଡ, ପ୍ରୋହିବିଟେଡ। ଅମିତ, ଇଆଡ଼େ ଟିକେ ମୁହଁ ଦେଖା। କାହାର ପ୍ରଶାନ୍ତ, ସମସ୍ତେ ମନେ ରଖିବା ଦରକାର। ଅଫିସର ବେସିନରେ ଯଦି ସେ ଗୁଟକା ଫୁଟକା ପଡ଼ିଲା, ତାହେଲେ I am very serious about it. ସିଏ ତ ସେଠି ରାମବାବୁ ବି ହଇରାଣ ହଉଛନ୍ତି, ସିଏ ଆଉ ଜଣଙ୍କୁ ଡାକିବେ। ଅଫିସ ଆୱାର ଭିତରେ, ଅଫିସ ପ୍ରିମିସେସ୍ ଭିତରେ ଏ DLF ର ବହୁତ ରେଷ୍ଟ୍ରିକ୍ସନ ଅଛି। କୋଉଠି ଆମେ ଗୁଟକା ଖାଉଛନ୍ତି, ଛାପ ପକେଇ ଦଉଛନ୍ତି, କ୍ୟାମେରା ଲାଗିଛି, ସେ କମ୍ପ୍ଲେନ ଦବ। ତେଣୁ ଆମେ ୱାନ୍ସ ଦିଟା ତିନିଟା କମ୍ପ୍ଲେନ ହେଲେ disciplinary action will be taken by the AGM against that employee who is not following the rules and regulations, because the AGM has one and only authority who has that much of power to restrict the people. I mean, he can suspend you, he can fine you, ତମ ଉପରେ he can charge fine against you. ସେ ତମ against fine charge କରିପାରିବେ, ସସ୍ପେଣ୍ଡ କରିପାରିବେ, ଟର୍ମିନେଟ ବି କରିପାରିବେ।
Disciplinary action ଲାଗିବ। So we should not do such type of thing which is ଯୋଉଟା କି ଆମକୁ ହାର୍ମଫୁଲ ଅଛି, କମ୍ପାନୀ ପ୍ରତି ହାର୍ମଫୁଲ ଅଛି। ଆମେ କାହିଁକି କରିବା? ଆମେ ସମସ୍ତେ ଏଡୁକେଟେଡ, ସମସ୍ତେ ୱେଲ୍ ଏଡୁକେଟେଡ। କିଏ MBA, କିଏ ବିଟେକ୍, କିଏ କଣ କଣ ସବୁ କରିଛନ୍ତି, ହାଇଲି ଏଜୁକେଟେଡ ପିଲା ଆଉ ୱେଲ୍ ମେଚ୍ୟୁର୍ଡ। ସମସ୍ତଙ୍କର ଏଜ୍, କେହି ଛୋଟ ଛୁଆ ନାହାନ୍ତି। ତ ମତେ ଏଗୁଡ଼ା ସବୁ କହିବା ଦରକାର ନାହିଁ। ଅର୍ଗାନାଇଜେସନାଲ ବିହେଭିୟର, ଏସବୁ ଜିନିଷ ଯେମିତି ମେଣ୍ଟେନ୍ ହବ ଅଫିସରେ, ଏଥିରେ ଏପଟ ସେପଟ ହବନି। CCTV ଲାଗିଛି, HR ଦେଖୁଛନ୍ତି ସବୁବେଳେ CCTV। ଆଉ କଣ ରହିଲା? ବ୍ୟାକଗ୍ରାଉଣ୍ଡ ଭେରିଫିକେସନ ଗୋଟେ ହବ। ଏଇଟା ସମସ୍ତେ ସମସ୍ତଙ୍କର ପରଫେକ୍ଟ ଆଡ୍ରେସଟା ହିଁ ଦିଅ, ଲୋକାଲ ଆଡ୍ରେସଟା ଦିଅ ଆଉ ତମର ପରମାନେଣ୍ଟ ଆଡ୍ରେସଟା ଦେଇପାର। ଏଇଟା ଗୋଟେ ଭେରିଫିକେସନ, କମ୍ପାନୀ କାମ କରୁଛ, ଭେରିଫିକେସନ ହବ। ଆଚ୍ଛା, MIS, daily MIS। ଆମେ କାମ କରୁଛନ୍ତି management information system. What is MIS? What I am doing? ମୁଁ ଆଜି ମୋର ଦିନ ସାରା କାମ, even if I am also giving MIS for day, every day to my reporting authority. If I am not giving, then the very next day one message, ମୋ ପାଖକୁ ଗୋଟେ ମେସେଜ ପଳେଇ ଆସୁଛି, "Where is your MIS?" Question mark. I am also giving MIS, so why not you? ମୁଁ କାମ କରୁଛି back end, you have to send your MIS. I don't know କେମିତି MIS କିଏ କଣ ଦଉଛି, ବଟ୍ MIS ଟା ପ୍ରତ୍ୟେକ ଦିନ ଦେବାର ଅଛି। TL, all TLs, you have to send your MIS to Sagar Babu, also to Sunita ma'am. ସମସ୍ତେ ସୁନିତା ମ୍ୟାଡାମକୁ ଦବା ଦରକାର ଆଉ ସାଗର ବାବୁଙ୍କୁ ଦବା ଦରକାର। ଆଉ ବ୍ୟାକ୍ ଏଣ୍ଡ ପିଲା, ତମେ ତ ତମର TL ମାନଙ୍କୁ ଦଉଥିବ। ଯିଏ ନ ଦଉଥିବ, ପ୍ଲିଜ ଆଜିଠୁ ଦବା ଆରମ୍ଭ କର, ନହେଲେ ଫାଇନ୍ ପଡ଼ିଯିବ। ଅଫିସର ରୁଲ ରେଗୁଲେସନ ଆମେ ସମସ୍ତେ ମାନିବା। ୱେବସାଇଟ ଭିଜିଟ କର। ଆଉ ଗୋଟେ ବଡ ଜିନିଷ ହଉଛି ଏକ୍ଜିଟ୍ ପ୍ରୋସିଜିଅର। କମ୍ପାନୀ କେବେ ଚାହିଁବନି ତମେ ଚାକିରି ଛାଡ଼ିକି ଯାଅ ବୋଲି। ଯଦି ତମେ କମ୍ପାନୀରୁ ଚାକିରି ଛାଡ଼ିକି ଯାଉଛ, ତ there is a procedure how to exit our company. For back end, ମୁଁ ଆଉ ଥରେ କହିକି ରଖୁଛି, ଏବେ ଗୋଟେ ରିସେଣ୍ଟଲି ଗୋଟେ ପିଲା ଛାଡ଼ିଛି, ପୋଜିସନରେ ଥିଲା ସେ TL, company is taking legal action against him. So ଗୋଟେ ଲିଗାଲ ନୋଟିସ୍ ବି ତା ପାଖକୁ ପଳେଇଗଲାଣି। ୱାନ୍ ମନ୍ଥ ନୋଟିସ୍ ପିରିୟଡ଼ ଦେବାର ଅଛି। ମତେ ଛାଡ଼ିବାର ଅଛି, ଆପଣ ଛାଡ଼ି ପାରିବେ, ଆପଣ କି ଜବରଦସ୍ତ କରୁନି, କିନ୍ତୁ ଆମେ ତ ଚାହିଁବୁନି ଆପଣ ଯାଆନ୍ତୁ ବୋଲି। ବ୍ୟାକ୍ ଏଣ୍ଡ ପିଲା ୱାନ୍ ମନ୍ଥ ନୋଟିସ୍ ପିରିୟଡ଼ ଦବ ଯିବା ପୂର୍ବରୁ। ତମର ଯାହା ଯାହା ତମକୁ କାମ ଦିଆହେଇଥିଲା, you have to hand over your job responsibility to the newcomer. ଯିଏ ତମ ଜାଗାରେ ନୂଆ ଜଏନ୍ କରିଛି, ତାକୁ ଜବ୍ ରେସ୍ପନ୍ସିବିଲିଟି ହ୍ୟାଣ୍ଡ ଓଭର କରିବ। ଅଫିସ ଆସେଟ୍ ଯାହା ଦିଆହେଇଛି, ତାକୁ ହ୍ୟାଣ୍ଡ ଓଭର କରିବାର ଅଛି। ଏ ଯୋଉ I card ମୁଁ ପିନ୍ଧିଛି, ଏ I କାର୍ଡଟା ବି ଦେଇଦେବାର ଅଛି। ଦେଇକି ବାବା ତୁ ଭଲରେ ଯା। Then you will get your NOC and your full and final settlement will be given to you. I mean, your payment will be given to you. If not, ଯଦି ମୁଁ ନ ଦେଇକି ପଳେଇଗଲି, ଦେନ୍ ତମକୁ ପଇସା ମିଳିବନି, NOC ମିଳିବନି, maybe legal action will be taken against. And TL ମାନଙ୍କ ପାଇଁ, ଯୋଉମାନେ ମ୍ୟାନେଜର ଅଛନ୍ତି TL, 3 month notice periods are there. 3 ମାସ ନୋଟିସ୍ ପିରିୟଡ଼ ଅଛି ଚାକିରି ଛାଡ଼ିବା ପୂର୍ବରୁ। This is our rules and regulations. Good morning, sir. ଆସନ୍ତୁ ଆସନ୍ତୁ। ତ this is the general rules and regulation. ମୁଁ ଏମିତି କିଛି ରୁଲ୍ସ ରେଗୁଲେସନ କରିନି। ରାମ, ଟିକେ ଆସ। ଏଗୁଡ଼ା ସବୁ ଅଛି, ସବୁ ନୂଆ ପିଲାମାନଙ୍କୁ ଦେଇଦିଅ। ମୁଁ ଏମିତି କିଛି ରୁଲ ରେଗୁଲେସନ କହିନି ଯୋଉଟା କି ଅନ୍ୟ କମ୍ପାନୀରେ ନାହିଁ। ଆମ କମ୍ପାନୀ ଗୋଟେ ନୂଆ ପ୍ରକାରର ଆମେ କରୁଛୁ, ହଁ କି ନାହିଁ? ଏଟା ସବୁ କମ୍ପାନୀରେ ଅଛି, ଆମ କମ୍ପାନୀରେ ଅଛି। ଆମେ ଅଲଗା ଦିନରେ ପାର୍ଥ ସାର୍ ଯେମିତି ଗୋଟେ ଟି ସାର୍ଟ ପିନ୍ଧୁଛନ୍ତି, ଆମେ ଟି ସାର୍ଟ ପିନ୍ଧିକି ଆସିବାନି, because the rules and regulation company କହୁଛି ମତେ ଫର୍ମାଲ ଡ୍ରେସ୍ ପିନ୍ଧିବାର ଅଛି ମଣ୍ଡେ ଟୁ ଫ୍ରାଇଡେ ତକ। ମୁଁ ବେନିୟନ ପିନ୍ଧିକି ଆସିବିନି, both girls and boys, so be careful. ଏଇଟା ବାଣ୍ଟି ଦେବ ଯେତିକି ନୂଆ ପିଲା ଜଏନ୍ କରିଛନ୍ତି, ଦେଇଦିଅ ସମସ୍ତେ। ତ ଏବେ ଇଣ୍ଡକ୍ସନ ପ୍ରୋଗ୍ରାମ ଆରମ୍ଭ ହବ, ଆଉ ଅଳ୍ପ ସମୟ ଭିତରେ ସାରିବା। ଆଉ ମ୍ୟାକ୍ସିମମ୍ 15 ମିନିଟ୍ସରେ ମୁଁ ପ୍ରୋଗ୍ରାମ ଶେଷ। ଆଗେ ଷ୍ଟାର୍ଟ କରିବା। ଏଇଟା ହଉଛି TVS। ହଁ, ଆଉ ଗୋଟେ ଜିନିଷ, ଆମେ କେତୋଟି ଡିପାର୍ଟମେଣ୍ଟ, ତମେ ନୂଆ ପିଲାମାନେ ଜାଣିଥାଅ, ଗୁଡ଼ାଏ ଡିପାର୍ଟମେଣ୍ଟ ଅଛି। ଆମେ ବ୍ୟାଙ୍କ ଭେରିଫିକେସନ କାମ କରୁଛୁ, ସେଇ ଅନୁସାରେ ଆମେ ସେଗ୍ରିଗେଟ୍ କରିଦେଇଛୁ ଆମ ପିଲାମାନଙ୍କୁ, ଡିପାର୍ଟମେଣ୍ଟ ୱାଇଜ ସେଗ୍ରିଗେଟ୍ କରିଦେଇଛୁ। ତ ସେଇଠି ଷ୍ଟାର୍ଟ, ମାନସ।
ଆଜ୍ଞା।
ଜଷ୍ଟ ଖାଲି ଠିଆ ହେଇକି କହିବାର ଅଛି, ମୁଁ who am I and I am working in which department, from how long, କେତେ ଦିନ ହେଲା ମୁଁ ଏଠି କାମ କରୁଛି, ମୁଁ ଏଇ ଡିପାର୍ଟମେଣ୍ଟରେ ଅଛି ବା ସେତିକି ତମେ ଇଣ୍ଡକ୍ସନ ଦିଅ। ପ୍ଲିଜ ଟିକେ ସମସ୍ତେ ଶୁଣ, କୁହ।
Myself Manas Ranjan Sahu, working as a TVS of 7 year company.
TVS hub ଗୋଟେ ଡିପାର୍ଟମେଣ୍ଟ ଅଛି, ସେ ହବ୍ରେ ମାନସ ରଞ୍ଜନ ସାହୁ। ତମର କେତେ ଦିନ ହେଲାଣି ଏଠି ଚାକିରି କଲଣି?
7 year. 7 year.
7 years. ସେ 7 ବର୍ଷ ହେଲାଣି ଏ କମ୍ପାନୀରେ କାମ କରୁଛନ୍ତି। ତମ ପାଖରେ କିଏ ବସିଛ? କିଏ କିଏ ହବ?
I am Miss Vandana Behera.
ଜୋରରେ ଟିକେ କୁହ, ସମସ୍ତେ ଶୁଣି। ମୁଁ କେତେ ଜୋରରେ କହୁଛି, କୁହ।
I am Miss Vandana Behera. I was working in TVS.
କେତେ ଦିନ ହେଲା ତମେ ଏ କମ୍ପାନୀରେ କାମ କଲଣି?
15 days.
15 days, okay, ଠିକ ଅଛି, thank you. Rashmi.
This is Rashmi, working as PCO, working since 1 month.
କୋଉ ଡିପାର୍ଟମେଣ୍ଟରେ? Okay, thank you. ଟିକେ ତାଳି ଫାଳି ଟିକେ ମାରିଲେ ଭଲ ହବ। ମ୍ୟାଡାମ, ଟିକେ ଜୋରରେ, ଜମା ଶୁଭୁନି।
I'm Sudasmi, working in Union Department since last one year.
Okay ma'am, please.
Myself Shiralika Jena, working since 3 months, working in Union Bank.
ଆଚ୍ଛା, ଆଜ ଏ TL। ଆଚ୍ଛା, ସମସ୍ତେ ଏଠି ନୂଆ ପିଲା ଦେଖନ୍ତୁ। She is the TL of that department, team leader of that department. ସେ ଡିପାର୍ଟମେଣ୍ଟରେ ତିନି ଜଣ, ଦି ଜଣ ପିଲା କାମ କରୁଛନ୍ତି। Your name is Shilalipi? Okay, thank you very much. You are the TL of this department. Okay. ଆଚ୍ଛା, ଆପଣ ବୋଧେ ନୂଆ ଜଏନ୍ କରିଛନ୍ତି। You are, କୁହନ୍ତୁ, who you are, who am I, like who am I, and I joined from last 3 days or 2 days in this company. Tell me.
Hi everyone, my name is A. Shiva Prasad and I joined as a TL.
Yes.
Now I am going through the training.
You are under training?
Yes.
Okay, thank you very much. You have joined from last? 3 days. Okay. Your post is executive post, back office executive. Okay, thank you very much.
Pradhan, working in IDFC department as a backend since 10 months.
Since 10 months. Okay.
I am Nirupa Singh, working in IDFC department 1.5 years.
1.5 years. Very good.
I am working in IDFC department since last one month.
Last one month. You have completed one month. Fine.
Myself Mini Naik, working in PSU department, joining date last
Last one month. Fine. Now,
Myself Sagarika, working in PSU department under Prabhat Kumar Naik for last 2 years.
Last 2 years. ଗୋଟେ ବଡ଼ ତାଳି ମାର। ପ୍ରଭାତ ବାବୁଙ୍କୁ। He is the department head, and how many years you have worked here? Sir, ଟିକେ କୁହନ୍ତୁ କେତେ ବର୍ଷ ହେଲା କାମ କଲେଣି? 7 years. ଟିକେ ଜୋରରେ ଭଲ୍ୟୁମ୍ ବଢ଼ାନ୍ତୁ।
My name is Rupali Biswal, ମୁଁ last 14 ବର୍ଷ ହେବ PSU department.
Okay.
Madam, case.
You are under training. The training period ସରିଗଲାଣି। Okay, thank you.
I am Das,
କୋଉ department? Okay. Last 2 months. Fine.
Hello everyone, this is Asuna Priyadarshini. I have joined this company since last 3 years. I am looking after three different portfolios. TL, sorry, I am working as a TL of this department. My portfolios are insurance, UBFI and PMS.
She is also a TA of this department, of our department, and she has worked from last 2 years. Very good. Prabhat.
Hello everyone, myself Saroj Jana. I am looking HDFC department last 7 years as a TL.
7 years he has worked.
Myself Rajlakshmi Raut, department HDFC, last 15 years.
15 years. 15 days.
Hello everyone, my name is Anand Kumar Sahu. I joined this organization last 3 years. Currently I am working as a backend officer for HDFC.
Okay, welcome to our company.
My name is Samantha Raut, working in HDFC department last
Going to complete 2 years.
I'm Subrajit Padi, working in Axis department from 2 years.
Recently, he has been awarded as the Employee of the Month. Subrajit. Very good, very good.
My name is Nirupama Pandey. My designation
You are working under Subrajit sir. And your department name is? Axis department. Very good. Please.
I am Utkarsh Naik, Axis department.
Ah, yes, from last 9 months. Okay, fine. Thank you.
I am Nitupriya Naik, I'm from RCA department, last 8 months.
Last 8 months. RC department.
Hi, good morning all of you. Myself Deepak Jena. I am just working as a Back officer in back executive officer in RCO department. And thank you, sir, to giving myself, and thank you, sir.
Okay, thank you very much.
My name is Deepika Swain. I'm working as a back office executive in RCO department since 2 years.
Since 2 years. Very good. What's your name, ma'am?
I'm Sandhya Mohanty from RCO.
So you have joined from last 6 days. You are under training period. Okay, fine. Welcome to our company, ma'am. ଶୁଭିଲାନି, କେହି ଶୁଣି ପାରିଲେନି ତମ ନାଁ। 9 months.
Good afternoon, everyone. I am Sonalika. I have joined RCU from last 7 6 days and I have joined as a
She is also a team leader.
Good afternoon, everyone. My name is Lalita Pradhan. Finance Department.
ଆଚ୍ଛା, ବର୍ତ୍ତମାନ ଆମେ ଆକାଉଣ୍ଟସ ଡିପାର୍ଟମେଣ୍ଟ ଆରମ୍ଭ କରିବା। ମାନେ ଏଇଠି ପଳେଇ ଆସୁନ।
Good afternoon, everyone. My name is Sushilanta Rao, belongs from Bhubaneswar. I'm a last 4 months I am joining for this organization and under by the account manager Mr. Prasant sir and audit manager Sujit sir, and by the accounts are also Anil sir and Swarup sir.
Okay, thank you very much.
Hello everyone, myself Amit Khatunda. I am working with accounts department from the last 3 years with this associate of the SMA Parivar.
Good afternoon, everyone. I am Satya Prakash Swain. I am working, I am handling cryptocurrency for the last 1.5 years.
ଏଇ ଭଦ୍ରଲୋକଙ୍କୁ ସମସ୍ତେ ଚିହ୍ନିକି ରଖିଥାନ୍ତି, ସମସ୍ତେ ଭଲ। ଇଏ ଆକାଉଣ୍ଟ ହେଡ୍ ଅଛନ୍ତି, ତମର ପଇସା ପତ୍ର ମାମଲା ସବୁ ଇଏ ଡିଲ୍ କରୁଛନ୍ତି। ସାର୍, କୁହନ୍ତୁ।
I am Prashant Kumar Das. I am working in the accounts department last 9 years.
Last 9 years.
Hello everyone, myself Saurabh Naik. I have almost worked here 6 years in account department. Good afternoon, everyone. Myself Sujit Ranjan Dagar, working as an audit manager last 9 years.
Last 9 years he is working in Amit. ଗୋଟେ ଆକାଉଣ୍ଟସ ଡିପାର୍ଟମେଣ୍ଟ, ଗୋଟେ IT department, ତାଙ୍କୁ କେବେ ଭୁଲିବନି। ତମର କମ୍ପ୍ୟୁଟର ଫମ୍ପ୍ୟୁଟର ଖରାପ ହେଇଗଲେ ଇଏ ସାର୍ ସବୁ ଦେଖିବେ। କୁହନ୍ତୁ। ଆଚ୍ଛା। ରାମ, ଟିକେ ଗୋଟେ ମିନିଟ୍। ତ ଅଂଶୁମାନ ସାର୍ ଟିକେ ଫୋନଟା ଧରତେ, ଅଂଶୁମାନ ସାର୍ କହିବେ ତାଙ୍କର।
ନା, ଚଳିବ, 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 ଚଳିବ। My name is Anshuman.
କୁହ, କୁହ, କୁହ।
I am working as a IT coordinator for last 4 years.
ନାଇଁ ନା, ମୁଁ କଣ କରିବି ସାର୍? ମତେ ତ ସବୁ ଜାଣିଛନ୍ତି।
ଏଇଠି ମଝିକି ପଳେଇବ।
ନାଇଁ ନା, ମୁଁ ଏଇଠି ଅଛି।
ଆଚ୍ଛା ହଉ, ଆଉ ସେ କହୁନି, ସିଏ ଆମର ସୁପରଭାଇଜର ଅଛି ସେ।
ନାଇଁ,
ମୋର ଦେନ୍ 10 ଇୟର୍ସ ଆମ ଅଫିସରେ କାମ କରୁଛି। ଯାହାର ଯେତେବେଳେ ଦରକାର ତମର ହେଲ୍ପ, ତମେ ରାମ ଭାଇଠୁ ନେଇପାରିବ। ତମର ଚା ଦରକାର, ତମର ଟିଫିନ ଦରକାର, ତମେ ରାମ ଭାଇକି କହିପାରିବ। ତାକୁ ପ୍ୟାର ସେ କୁହ, ସେ ନିଶ୍ଚିତ ତମ ସବୁ କାମ କରିବ। ସରିଲା ସମସ୍ତ ଇଣ୍ଡକ୍ସନ। ଏଠି ସାଗର ସାର୍ ଅଛନ୍ତି, ସାଗର ସାର୍ ଆପଣ
Good afternoon, everyone. Myself Sagar Naik, working as a company as a back office executive since last 19 years. I started my journey in back office executive. Today I am the director of this company.
He has started his career as a back office executive and now he is the director of this company. Company has rewarded him as a director. ତ ତାଙ୍କର କାମ, hard work, sincerity, punctuality, dedication ଆଜି ତାଙ୍କୁ ଡାଇରେକ୍ଟର କରିଛି କମ୍ପାନୀ। ତ ତମେ ବି ସେମିତି କାମ କର, ବହୁତ ଜିନିଷ କମ୍ପାନୀ ତମକୁ ଦବ। Company will give you lot of things beyond of your expectation. ତମ ଏକ୍ସପେକ୍ଟେସନ ବାହାରେ ତମକୁ କମ୍ପାନୀ ନିଶ୍ଚିତ ଦବ। ଆମେ only we only mean for our work, nothing else. ଆମେ ଏମିତି କିଛି କାମ କରିବାନି ଯୋଉଟା କି କମ୍ପାନୀର ହାର୍ମଫୁଲ ହବ। ଆମେ ଆମ କାମ ହିଁ କରିବା, ୱାର୍କ ଦେଖେଇବା। ଯେମିତି ଏମ୍ପ୍ଲୟ ଅଫ the month Subrajit, ପ୍ରତ୍ୟେକ ମାସ ସେଦିନ ମ୍ୟାଡାମ କହିଲେ ଆମେ ପ୍ରତ୍ୟେକ ମନ୍ଥ ଆମେ employee of the month award କରିବୁ। ତ ସେମିତି କାହିଁକି ତମେ ନ ହେଇପାରିବ, ତମେ ନ ହେଇପାରିବ, ତମେ ନ ହେଇପାରିବ, ସମସ୍ତେ ହେଇପାରିବ। ଲାଷ୍ଟଲି ମୁଁ ଇଣ୍ଟ୍ରୋଡ୍ୟୁସ କରୁଛି। Hi, I am Nihar Ranjan Mohanty. I am working here more than 15 years as a HR. Initially, I was working as a HR. Then I have promoted to AGM. Then I have been promoted to director of this company, director of another company which is known as Wellness Redefined Services Private Limited, which is Thank you very much. ସମସ୍ତେ ଆଜି ଇଣ୍ଡକ୍ସନ ପ୍ରୋଗ୍ରାମରେ ପାର୍ଟିସିପେଟ କରିଥିବାରୁ, ସମସ୍ତେ ଜାଣିଲ ନିୟମ କ'ଣ, ରୁଲ୍ସ ରେଗୁଲେସନ୍ସ କ'ଣ, ଅର୍ଗାନାଇଜେସନାଲ ବିହେଭିୟର କ'ଣ, ଆମେ କ'ଣ କରିବାନି, କ'ଣ କରିବା। ଓକେ, ୱାଇଣ୍ଡ ଅପ୍ କରିବା। ସମସ୍ତେ ସମସ୍ତଙ୍କ କାମ କର। Thank you.
Blood ତମର ଦରକାର ହବ ଦବା ପାଇଁ, ନିହାର ସାର୍ କଣ୍ଟାକ୍ଟ କରିବ।
ହଁ, ବ୍ଲଡ ମୁଁ କହିଛି, ସେ ଦେଇଦବ, ରାମ ଦେଇଦବ, ସମସ୍ତଙ୍କୁ ଲିଫଲେଟ୍ ଦେଇଦବ। କମ୍ପାନୀ ତମେ ଯୋଉଠି ବି ବ୍ଲଡ ଟେଷ୍ଟ କରୁଛ, ଯାଉଛ ଗୋଟେ ଜାଗାକୁ ବ୍ଲଡ ଟେଷ୍ଟ କରିବା ପାଇଁ, କୁଆଡେ ଯିବା ଦରକାର ନାହିଁ। ତମେ ଗୋଟେ କଣ୍ଟାକ୍ଟ ନମ୍ବର ଅଛି, କଣ୍ଟାକ୍ଟ ନମ୍ବର, ତମ ଦେହ ଖରାପ ହେଲା, କାହାର ଗୋଟେ ଫ୍ୟାମିଲିର କାହାର ଦେହ ଖରାପ ହେଲା, ବ୍ଲଡ ଟେଷ୍ଟ କରିବା ପାଇଁ ଆମର ଗୋଟେ କଣ୍ଟାକ୍ଟ ନମ୍ବର ଅଛି। ସେ କଣ୍ଟାକ୍ଟ ନମ୍ବର ଫୋନ କଲେ ଆମର ଫ୍ଲେବୋଟୋମିଷ୍ଟ ଯିଏ ଲ୍ୟାବ୍ ଟେକ୍ନିସିଆନ ତମ ଘରୁ ଯାଇକି ନେଇକି ଆସିବ। ତମେ ଲ୍ୟାବକୁ ଯାଇକି ଯେତିକି ପଇସା ଖର୍ଚ୍ଚ କରିଥାନ୍ତ, ତମ ଘରୁ ଆଣିଲେ ତାଠୁ କମ ପଇସାରେ ହେଇଯିବ ଆଉ ଭଲ ଲ୍ୟାବରେ ବି ହେଇଯିବ। ଡକ୍ଟର ଲାଲ, ଥାଇରୋ କେୟାର, ଏମିତି ଭଲ ଭଲ ଲ୍ୟାବ ଅଛି।
ପଇସା ତମେ ମତେ ରକ୍ତ ଦିଅ, ମୁଁ ତମକୁ
हाँ, नहीं।
आप मुझे खून दो।
नहीं।
आप मुझे खून दो।
आप मुझे खून दो, मैं आपको जिंदगी दूंगा। आप मुझे खून दो, मैं आपको जिंदगी दूंगा। Okay, thank you very much all account team. ହଉ, ୱାଇଣ୍ଡ ଅପ୍ କରିବା। ବିନା ଟିଫିନରେ ଏଇଟା ହେଲା। ନେକ୍ସଟ ଥର ମୁଁ ତାପରେ ଟିଫିନ ବ୍ୟବସ୍ଥା ହବ, ଚା ଆଉ କିଛି ଗୋଟେ ବିସ୍କେଟ ଫିସ୍କେଟ ହେଲେ ଭଲ ଲାଗିବ। ଇଣ୍ଡକ୍ସନଟା ଏମିତି ଶୁଖିଲା ଶୁଖିଲା ଇଣ୍ଡକ୍ସନ କଲା ଭଲ ଲାଗିଲା। କୁନି ଛୁଆଟା ଇଣ୍ଡକ୍ସନ କଲେ।